ହୋଇଲା ପବିତ୍ର ମାସ କାର୍ତ୍ତିକ, ହେଲେ ଦେଖିବାକୁ ମିଳୁନି ଗହଳି ଶିବଙ୍କ ବେଢ଼ାରେ। କୋରୋନା ହଜାଇ ଦେଇଛି ଲୋକଙ୍କ ଆଖିରୁ ନିଦ। କର୍ପୂର ଉଡ଼ିଯାଇ କନା ପଡ଼ିଲା ଭଳି କଟକଣାକୁ ଆଂଶିକ ହଟାଇ ଦେଇଥିଲେ ମଧ୍ୟ ମନରୁ ଛାଡ଼ିନି ଭୟ। ଖାଁ ଖାଁ ଲାଗୁଛି ମନ୍ଦିର ବେଢ଼ା। ମନ ଦୁଃଖରେ ଭକ୍ତଗଣ ମନ୍ଦିର ସମ୍ମୁଖରେ ଭୋଗ ଯାଚି ଫେରୁଛନ୍ତି ଘରକୁ। ତଥାପି ଟିକିଏ ଦର୍ଶନ, ଟିକିଏ ପୁଣ୍ୟ କମାଇବା ଇଚ୍ଛା ନେଇ ମନ୍ଦିର ଆଗରେ ଭିଡ଼ ଜମାଇଥିଲେ ମଧ୍ୟ ଦର୍ଶନର ସୁଯୋଗ ପାଉନାହାନ୍ତି ଶ୍ରଦ୍ଧାଳୁ।
ପବିତ୍ର କାର୍ତ୍ତିକ ମାସ ସୋମବାରରେ ଆଜି ଏ ଯେଉଁ ସୋମବାର ସକାଳେ ଆମର ନିତ୍ୟକର୍ମ ସାରି ଆମେ ମନ୍ଦିର ବନ୍ଦ କରିଦେଇଛୁ। ଏଠି ପ୍ରାୟ ଲୋକମାନେ କେହି ଆସନ୍ତିନି, ବୁଝିଲ କି? ଆଉ ସେଥିଯୋଗୁଁ ଆମେ ନା, ନାହିଁ।
ଖୋଲା ଅଛି କି?
ଆମର ନିତ୍ୟକର୍ମ ସରିକିରି ଆମର ବନ୍ଦ ମନ୍ଦିର। ଆଉ ଭକ୍ତମାନେ ଆସୁନାହାନ୍ତି ଡରିକିରି, ନିଜ ଭୟରେ ନିଜେ ଆସୁନାହାନ୍ତି ଡରିକିରି। ଆଉ ତାପରେ ଆମେ ଆମ ନିଜ କାମ ନିଜ ଯାତ୍ରା କରିକିରି ଆମେ ରଖିଦେଉଛୁ, ମନ୍ଦିର ବନ୍ଦ କରିଦେଉଛୁ।
ତମ ନିତ୍ୟକର୍ମ ତମେ ନିଜେ ହିଁ?
ହଁ, ନିଜେ କରୁଛୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।